ୱାଟରମେଲନ୍।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ତ ମୁଁ ବହୁତ ଭଲ ଅଛି। ତ ଆଶା କରୁଛି କି ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ତ ମୁଁ ଆଜି ମର୍ଣ୍ଣିଂରୁ ତ ଭିଡ଼ିଓ ଷ୍ଟାର୍ଟ କରିଛି। ମୁଁ ଏବେ ତ ଗାଧୁଆ ସରିଯାଇଛି। ଗାଧୁଆ ସାରି ମୋର ଘର ମଧ୍ୟ ଝାଡ଼ୁ ମାରି ସାରିଛି। ତ ଏବେ ମୁଁ ମୋର ରୋଷେଇ ଘରଟିକୁ ମୁଁ ପ୍ରଥମେ କ୍ଲିନ୍ କରିନେଉଛି, କାରଣ ମୁଁ କାଲି ରାତିରେ କରିନଥିଲି, ତ ମୁଁ ଏବେ କରିନେଉଛି। ମୁଁ ଏବେ ଗ୍ୟାସ୍ ଫ୍ୟାସ୍ ପୋଛି ନେଇ ସାରିଲିଣି। ତ ଏବେ ମୁଁ ବାସନ ଧୋଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୋର ତ ଏମିତି ଡେଲି ରୁଟିନ୍। ତ ଅଂଶ ଆଉ ତା ବାବା, ଅଂଶ ତ ଶୋଇଯାଇଛି, ତା ବାବା ତ ଯାଇଛନ୍ତି ମର୍ଣ୍ଣିଂ ୱାକ୍। ତ ମୁଁ ମୋର କାମ ସାରିଦିଏ, ତାପରେ ଯାଇକି ଅଂଶକୁ ଉଠେଇବି। ତ ମୁଁ ଏବେ ମୋର ବାସନ ଗୁଡ଼ିକ ଧୋଇ ଦେଉଛି ଭଲ ଭାବରେ। ବାସନ ଗୁଡ଼ିକ ମାଜି ସାରିବା ପରେ ମୁଁ ତାକୁ ଧୋଇଦେବି। ମୁଁ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଅଂଶକୁ ଉଠେଇ ଦେଇଛି। ଅଂଶକୁ ଉଠେଇକିନା ତାକୁ ମୁଁ ବ୍ରସ୍ ମଧ୍ୟ କରେଇ ଦେଇଛି। ତ ଏବେ ଅଂଶ ପାଇଁ ମୁଁ ମ୍ୟାଗିର ଅଟା ନୁଡ଼ଲ୍ସ ବନେଇ ଦେଉଛି। ତ ଅଂଶକୁ ଆଜି ଖାଇବା ପାଇଁ ଦେବି। ସବୁବେଳେ ତ ଗୋଟିଏ ଜିନିଷ ଖାଇବା ପାଇଁ ଦେଲେ ହେବନି, କିଛି ଅଲଗା ଅଲଗା କିଛି ଖାଇବା ଛୁଆମାନଙ୍କ ପାଇଁ ରଖିବା ଦରକାର, କାରଣ ଛୁଆ ନହେଲେ ଖାଇବେନି। ତ ମୁଁ ସେଥିପାଇଁ ଭାବିଲି ଆଜି ମୁଁ ନୁଡ଼ଲ୍ସ ତା ପାଇଁ ବନେଇଦେବି। ତ ନୁଡ଼ଲ୍ସ ଏବେ ବନେଇ ଦେଉଛି ଅଂଶ ପାଇଁକା। ମୁଁ ତା ପାଇଁ ଏମିତି ବିନା ତେଲରେ କିନା ଏମିତି ବନେଇଦିଏ। ଛୋଟ ଛୁଆମାନଙ୍କ ପାଇଁ ତ ଏଇଭଳିଆ ହିଁ ବନେଇବା ଦରକାର ମୁଁ ଭାବୁଛି। ତ ମୁଁ ଏମିତି ପାଣି ଗରମ କରିକିନା ମୁଁ ଏବେ ଅଟା ନୁଡ଼ଲ୍ସ ଗୁଡ଼ିକ ପକାଇ ଦେଇକିନା ମୁଁ ତାକୁ ମସଲା ଦେଇ ଦେଇଛି। ତ ଏବେ ମୋର ରେଡ଼ି ହେଇଗଲାଣି। ମୁଁ ଏବେ ଅଂଶକୁ ଖାଇବା ପାଇଁ ଦେଇଦେବି। ତ ଅଂଶ ପାଇଁ ମୁଁ ଖାଇବା ନେଇକି ଆସିଛି। ଅଂଶ ତ ବହୁତ ଖୁସି ହେଇଯାଉଛି। ତ ସେ ଚାମଚକୁ ଦେଖିକି ମୁଁ ଏବେ ଭାତ ବସେଇ ଦେଉଛି।
ମୁଁ ଏବେ ଭାତ ବସେଇ ଦେଉଛି।
ପଖାଳ ଆଜି କରିବି ଭାବୁଛି। ତ ଖରା ଯେଉଁ ଭଳିଆ ହେଉଛି।
କିଏ ଅଂଶ କହୁଛି ତା ବାବାକୁ ଚୋର। ବାବା ରେ! ହଉ ଚାଲ, ଆମେ ବସିଯାଉ, ଆମେ ଏବେ ଖାଇବା। ମୋବାଇଲ ଆଣ, ଯାଅ ତୁମ ବାବାଠୁ ନେଇକି ଆସିବ। ଅଂଶ, କ'ଣ ଖାଉଛ? ୱାଟରମେଲନ୍ ଟେଷ୍ଟି ନା ୟମି? ଅଂଶ, ହେ ୟମି। ଆଚ୍ଛା। ଅଂଶ, ତାହେଲେ ୱାଟରମେଲନ୍ ମୋତେ ଟିକେ ଦେବ କି? ୱାଟରମେଲନ୍ ଦେବ? ହଁ, ନାଇଁ, ତୁମେ ଖାଅ, ମୁଁ ଖାଇବିନି। ନା, ତୁମେ ଖାଅ। ଆଉ ତୁମ ବାବା କାଇଁ? ଅଂଶ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଅଂଶ ଏବେ ପଡ଼ିଯାଇଛି। ଅଂଶ ଏବେ ପଡ଼ିଗଲା, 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 ପଡ଼ିଗଲା। ଅଂଶ ପଡ଼ିଗଲା, ଅଂଶ ପଡ଼ିଯାଇଛି ରେ। ଉଫ୍ ଉଫ୍ ଉଫ୍। ଏବେ ଏ ଉଠିଗଲା, ଉଠିଗଲା। ହଁ, ଉଠିଗଲା, ଉଠିଗଲା। ପଡ଼ିଗଲା ଅଂଶ, ପଡ଼ିଗଲା, ଉଠିଗଲା। ଅଂଶ ପଡ଼ିଯାଇଛି ରେ, ପଡ଼ିଯାଇଛି, ପଡ଼ିଯାଇଛି। ଇଏ ପଡ଼ିଗଲା, ପଡ଼ିଗଲା ଅଂଶ। ପଡ଼ିଗଲା ଅଂଶ ପୁଣି ଥରେ। କୁହ, ହେଲ୍ପ କର, ହେଲ୍ପ କର, ହେଲ୍ପ କର। ଓ ମାଇ ଗଡ୍, ଓ କି କଷ୍ଟ! ଉଠିଗଲା। ଓହୋ, ଓ ମାଇ ଗଡ୍! ପଡ଼ି ଯାଇଥିଲ କି? ପଡ଼ି ଯାଇଥିଲ? ଦେଖ ନା, ଦେଖ ନା, ଅଂଶ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ହେଲ୍ପ କର, ହେଲ୍ପ କର ଅଂଶକୁ, ଅଂଶକୁ ହେଲ୍ପ କର, ହେଲ୍ପ କର, ପ୍ଲିଜ୍ ହେଲ୍ପ କର। ଓ ହଉ, ସେ ସରିଗଲା। ଏ ଗେମ୍ ଖେଳ ଶେଷ, ଖତମ। ଆଉ ଏତେ ଖେଳ ଖେଳି ହବନି ଭାଇ। ନା, ସେତିକି ଗେମ୍ ଶେଷ, ଆଉ ନାହିଁ। ଏ ଥଣ୍ଡା ଲାଗୁଛି।
ଓହୋ, ଆଉ ତାହେଲେ ତୁମ ଡ୍ରେସ୍ କାହିଁକି ପିନ୍ଧିନ? କାହିଁ, ସେଟା ତ ଗଞ୍ଜିଟା। ନା ନା, ପିନ୍ଧିନ, ମିଛ କଥା କହୁଛ। ନା ନା, ପିନ୍ଧିନ। କୋଉଟା କଣ? ସେଇଟା ପ୍ୟାଣ୍ଟ। ତୁମେ ପାଠ ପଢୁଛ କି? ତୁମେ ପାଠ ପଢୁଛ କି ଅଂଶ, କୁହ ଆଗେ। କୋଉଟା? ସେଇଟା ତ ପ୍ୟାଣ୍ଟଟା। ସେ ମାଲୋ, କେତେ ଝାଲରେ ପୁରା ଓଦା ହେଇଯାଇଛି ଅଂଶର ପ୍ୟାଣ୍ଟ। ବାବାଲୋ ବାବା, କେତେ ଝାଲ! ଏ ଓ ଓ ଓ, ଆସ୍ତେ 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 ଆସ୍ତେ। ଅଂଶ ଏବେ ଶୋଇଯାଇଛନ୍ତି ନିଦରେ। ଅଂଶକୁ ଏବେ ଉଠେଇବା ପାଇଁ ପଡ଼ିବ। ମୋତେ କିଏ ମାରିଲା? କିଏ? ବହୁତ ଜୋରେ ଅଛନ୍ତି ସିଏ, ଏବେ ଶୋଇଯାଇଛନ୍ତି ଅଂଶ। ଅଂଶ ଏବେ ଘୁଙ୍ଗୁଡ଼ି ମାରିଲେଣି। ତାହା କାହିଁ ଘୁଙ୍ଗୁଡ଼ି ମାରୁଛ? ହେଁ, ଘୁଙ୍ଗୁଡ଼ି ମାରୁଛ କି? ଏଇରେ। ଅଂଶ ଏବେ ଘୁଙ୍ଗୁଡ଼ି ମାରିଲେଣି ଶୋଇକିନା ନିଦରେ। ବାବାରେ, ଘୁଙ୍ଗୁଡ଼ି ଅଂଶର! ଉଠିଗଲା ଅଂଶ। ଅଂଶ ଏବେ ଶୋଇଯିବେ। ଅଂଶ ପୁରା ନିଦରେ ଶୋଇଯାଇଛି। ହେଇରେ, ଅଂଶ ପୁରା ନିଦରେ, ବହୁତ ଜୋରେ ନିଦରେ ଶୋଇଛି। ଉଠିଗଲା, ଉଠିଗଲା। ତୁମେ କ'ଣ ଖାଇଛ? ଅଂଶ ଏବେ ଚାଲିଗଲେ କୁଆଡ଼େ ଦେଖିବା। ଆସ୍ତେ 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 ଆସ୍ତେ। ଓ, ଅଂଶ ଏବେ କୁଆଡ଼େ ଚାଲିଲେ। ଅଂଶଙ୍କ ପଛେ ପଛେ ଆମେ ଚାଲିବା। ଦେଖିବା ଅଂଶ କୁଆଡ଼େ ଯାଉଛନ୍ତି। ଅଂଶଙ୍କ ପଛେ ପଛେ ଆମେ ଚାଲିବା। ଟିଙ୍ଗ ଟିଙ୍ଗା ଟିଙ୍ଗ ଟିଙ୍ଗା, ଖୋଲ କବାଟ, ଖୋଲ କବାଟ, ଖୋଲ ପ୍ଲିଜ, କବାଟ ଖୋଲ। ଏବେ ତାଙ୍କ ବାବାଙ୍କୁ ଫ୍ରିଜରୁ ପାଣି ନେଇକି ତାଙ୍କ ବାବାଙ୍କୁ ଦେଉଛନ୍ତି। ଦେଖନ୍ତୁ କେତେ କାମ କରୁଛନ୍ତି ଅଂଶ। ଅଂଶଙ୍କ ବାବାଙ୍କର ଏବେ ରୂପ ଦେଖନ୍ତୁ। ସିଏ ଏବେ ଥଣ୍ଡା ପାଣି ନେବା ପାଇଁ ଅପେକ୍ଷାରେ ଅଛନ୍ତି, କିନ୍ତୁ ଅଂଶ ଏବେ ତାଙ୍କ ବାବାକୁ ମାରୁଛନ୍ତି ପେଟକୁ। Dish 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 dish. ଦେଖନ୍ତୁ, ସେ ଏବେ ଜୋକର ହେଇଯାଇଛନ୍ତି ଅଂଶ ଏବେ। ଅଂଶ ଏବେ ଦେଖନ୍ତୁ, ଫ୍ରିଜ୍ ଖୋଲିଲେ। ଫ୍ରିଜ୍ ଖୋଲିକିନା କ'ଣ କରୁଛନ୍ତି ଦେଖିବା। ବନ୍ଦ କରିଦେଲେ ପୁଣି। ଇଏ କାମ କରୁନି ଅଂଶଙ୍କର। ଅଂଶ ଆସୁଛନ୍ତି, ଫ୍ରିଜ୍ ଖୋଲୁଛନ୍ତି, ପୁଣି ଚାଲି ଯାଉଛନ୍ତି। ଦେଖିବା, ଅଂଶ ଏବେ ଖୋଜି ଖୋଜି ଗଲେ, ଅଣ୍ଡା ନାହିଁ। ଅଣ୍ଡା କୁଆଡ଼େ ଗଲା? କିଏ ନେଲା? ବାବା ନେଇଗଲେ। କୁଆଡ଼େ? ଡ୍ୟୁଟି। ହଉ। କ'ଣ ଜହ୍ନ ମାମୁଁ? କାହିଁ ଜହ୍ନ ମାମୁଁ? ଆରେ ହଁ, ଇଏ ଜହ୍ନ ମାମୁଁ। ମୁଁ କାହିଁ ଦେଖିପାରୁନି ତ ଜହ୍ନ ମାମୁଁକୁ। ହଁ, ସେଇଠି କାହିଁ? ଏ ହଁ ଲୋ, ଜହ୍ନ ମାମୁଁ। ଅଂଶ କହୁଛି ଜହ୍ନ।